ଆମର ଗୋଟେ ପିଲା ତଳେ ଥିଲା, ଆକ୍ଚୁଆଲି ମଲ୍ ବନ୍ଦ ହେଇଯାଇଥିଲା, ମ୍ୟାଟ୍ଟା ଖୋଲା ଥିଲା। ତ 10, 10:30 ବେଳେ ତଳୁ ଗୋଟେ ପିଲା ଆସିଥିଲା, ସିଏ ଦେଖିଲା ଉପରେ ନିଆଁ ଲାଗିଛି।
ଧଉଳି ଲିଙ୍ଗିପୁରରେ ଥିବା ସୁପର ମାର୍କେଟରେ ନିଆଁ ଲାଗି ସମ୍ପୂର୍ଣ୍ଣ ଭାବରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ପ୍ଲାଷ୍ଟିକ୍ କତରୁ ଷ୍ଟିଲ୍ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମଧ୍ୟ ପୋଡ଼ିଯାଇଛି। ଯେଉଁଭଳି ଭାବରେ କାଲି ରାତି 10ଟାରୁ ନିଆଁ ଲାଗିଛି, ବର୍ତ୍ତମାନ ପର୍ଯ୍ୟନ୍ତ ଅଗ୍ନିଶମ ବିଭାଗ ନାକେଦମ ହେଲେଣି, କିନ୍ତୁ ନିଆଁ ଆୟତ୍ତ ହୋଇପାରୁନି। ଇଏ ଚିତ୍ର ସିଧାସଳଖ ଚିତ୍ର ମୋର ସହଯୋଗୀ ଆପଣମାନଙ୍କୁ ଦେଖାଉଛନ୍ତି। ଦେଖନ୍ତୁ, ଯେଉଁଭଳି ଭାବେ କାଲି ରାତିରୁ ବର୍ତ୍ତମାନ ପର୍ଯ୍ୟନ୍ତ ନିଆଁ ଲିଭା କାର୍ଯ୍ୟ ଚାଲିଛି, ବର୍ତ୍ତମାନ ବି ନିଆଁକୁ ଆୟତ୍ତ କରାଯାଇନି, କିଛି ମାତ୍ରାରେ ମଧ୍ୟ ଆୟତ୍ତ କରାଯାଇଛି ଯଦି କହିବା। କାହିଁକିନା ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଜଳି ପୋଡ଼ି ପୁରା ସୁପର ମାର୍କେଟ ପାଉଁଶ ହୋଇଯାଇଛି। ଦେଖନ୍ତୁ, କୋଉଭଳି ଭାବରେ ଧୂଆଁ ମଧ୍ୟ ଜଳୁଛି ଏଠି। ଯୋଉ କିଭଳି ଭାବରେ ଇଏ ଯେଉଁଭଳି ନିଆଁ ଲାଗିଲା, ତେବେ ଆକୁ ନେଇକି ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାହିଁକି, କେତେବେଳେ, କେଉଁ ସମୟରେ ଲାଗିଯାଏ? ସ୍ଥାନୀୟ ଲୋକେ ଯେଉଁମାନେ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ମଧ୍ୟ ଆମେ ନେବା, ବୁଝିବା। ଦେଖନ୍ତୁ, ଏଠି କିଭଳି ଭାବରେ ନିଆଁ ଲାଗିଲା, ଆପଣ କ'ଣ ଜାଣିଛନ୍ତି?
ଦେଖନ୍ତୁ, କାଲି 10:30 ସମୟ ମୋ ବ୍ୟକ୍ତିଗତ କାମରେ ଯାଉଥିଲା ସମୟରେ ଦେଖିଲୁ ଜଷ୍ଟ ଟିକେ ଟିକେ ନିଆଁ ଉଠୁଥିଲା। ସେ ସମୟରେ ଆମର ଏଇ ଯେଉଁ ସୁପର ସ୍ମାର୍ଟର ଯେଉଁ ଅଛି, ତାଙ୍କର ଅଗ୍ନି ବିଭାଗରେ ଯେଉଁ ରଖିଥିଲେ ଇଏ ଗୁଡ଼ା ସେଫ୍ଟି ଜିନିଷ, କିଛି କାମ କଲାନି। ଆମେ ଫାୟାର ଅଗ୍ନି ବିଭାଗକୁ ଜଣେଇଲୁ, 112କୁ ଜଣେଇଲା ପରେ 5 ମିନିଟ୍ରେ 10:30ରେ ଜଣେଇଲୁ, 10:35ରେ ଆଜି ପହଞ୍ଚିଲା। ସେ ଅଗ୍ନିବୀରମାନେ ଉପରକୁ ଗଲେ, ଦୁଇ ଜଣ ରେସ୍କ୍ୟୁ କଲେ। ସାଙ୍ଗେ ସାଙ୍ଗେ 6ଟା ଅଗ୍ନି ବିଭାଗର ଗାଡ଼ି ଆସିକି ପହଞ୍ଚିଲା, ପୁରା ପୋଲିସ ଟିମ୍ ଆସିଲା। ମୁଁ ସେମାନଙ୍କୁ ନିଜ ଜୀବନକୁ ବାଜି ଲଗେଇ, ଯେଉଁମାନେ 12 ଘଣ୍ଟାରୁ ଉପରେ ହେଇଗଲାଣି ସୁରକ୍ଷା, 12 ଘଣ୍ଟାରୁ ଅଧିକ ହେଇଗଲାଣି, ନିଜ ଜୀବନକୁ ବାଜି ଲଗେଇ ଅହରହ ପରିଶ୍ରମ କରୁଛନ୍ତି ଆୟତ୍ତ କରିବା ପାଇଁ ଅଗ୍ନିକୁ। କାରଣ ଲକ୍ଷ ଲକ୍ଷ ସମ୍ପତ୍ତି ଆଜି ପଡ଼ିଯାଉଛି, ଆଜି ବାଜିରେ ଲାଗିଯାଇଛି ହଜାର ହଜାର ଜୀବନ। ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି ସେମାନଙ୍କ ଜୀବନ, ପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛି ତାଙ୍କ ଜୀବନ ସୁଖମୟ ହେଉ, ତାଙ୍କୁ ଆହୁରି ଶକ୍ତି ଦିଅଳୁ, ଆଉ ଏମିତି ଲଢ଼ୁଥାନ୍ତୁ, କାରଣ ସେମାନେ ନିଜ ଜୀବନକୁ ବାଜି ଲଗେଇ ଏଭଳିଆ କାମ କରୁଛନ୍ତି। ଧନ୍ୟବାଦ ସରକାରଙ୍କୁ।
ତେବେ ଯେଉଁଭଳି ଭାବେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଅଗ୍ନିଶମ ବିଭାଗର କଠିନ ପରିଶ୍ରମ ଦ୍ୱାରା ଯେଉଁଭଳି ଭାବେ ଗୋଟେ ବଡ଼ ବିପଦ ଯେଉଁଭଳି ସ୍ଥିତି ସୃଷ୍ଟି ହେଇଛି, ତାହା ମଧ୍ୟ ବର୍ତ୍ତମାନ ଟଳିବାକୁ ଲାଗିଛି। କାରଣ ଇଏ ଚିତ୍ର ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ନିଜ ଜୀବନକୁ ପାଣି ଛଡ଼େଇ ଅଗ୍ନିଶମର କର୍ମଚାରୀମାନେ ବର୍ତ୍ତମାନ ସମୟରେ କାମରେ ଲାଗି ପଡ଼ିଛନ୍ତି। ଆମେ ପୁରା ଏ ଚିଠିକାର ଚିତ୍ର ମଧ୍ୟ ଆମେ ଆପଣମାନଙ୍କୁ ଦେଖାଉଛୁ, ଯେଉଁଭଳି ଭାବରେ ସୁପର ମାର୍କେଟ ନିଆଁ ଲାଗିଛି ଏବଂ ବର୍ତ୍ତମାନ ଲାଗୁଛି ମେଘ ବର୍ଷା ହବାର ସମ୍ଭାବନା ଯେଉଁଭଳି ଗୋଟେ ଆସିବା ପୂର୍ବରୁ ସଂକେତ ଦେଇଥାଏ, ସେଇଭଳି ଭାବରେ ଚାରିପଟ ଅଗ୍ନିଶମ ନିଆଁ ଲାଗିବା ଦ୍ୱାରା ପୁରା ଚାରିପଟ ଧୂଆଁମୟ ହେଇଯାଇଛି। ସମ୍ପୂର୍ଣ୍ଣ ଭାବରେ ଭିତରେ ଯାହା ଥିବା ସମ୍ପୂର୍ଣ୍ଣ ଭାବରେ ଜଳି ପୋଡ଼ି ପୁରା ପାଉଁଶ ମଧ୍ୟ ହେଇଯାଇଛି। ଏବଂ ସେଠି ଯେଉଁଭଳି ଭାବରେ ଯୋଉ ଏବଂ ନିଆଁକୁ ଆୟତ୍ତ କରିବାର ପାଇଁ ମଧ୍ୟ ଅଗ୍ନିଶମ ବିଭାଗ ମଧ୍ୟ ଲାଗି ପଡ଼ିଛନ୍ତି। ଦେଖିବା ତାପରେ ଯେଉଁଭଳି ଭାବରେ ଇଏ କାମକୁ ଜୀବନକୁ ପାଣି ଛଡେଇକି ଅଗ୍ନିଶମ ବିଭାଗ କରୁଛି, ଇଏ ଚିତ୍ର ମଧ୍ୟ ଆପଣମାନେ ଦେଖିପାରୁଥିବେ। କାହିଁକିନା ଯେତେବେଳେ କାଲି ରାତି 10ଟା ସମୟରେ ଯେତେବେଳେ ନିଆଁ ଲାଗିଲା, ଇଏ ନିଆଁ ଲାଗିବାର କାରଣ କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଅସ୍ପଷ୍ଟ ରହିଛି। ଇଏ ଚିତ୍ର ମଧ୍ୟ ଆପଣମାନେ ଦେଖିପାରୁଥିବେ, ଯେତେବେଳେ ଅଗ୍ନିଶମ କର୍ମଚାରୀମାନେ କାମ କରୁଛନ୍ତି ଏବଂ ଯୋଉ ନିଜ ଜୀବନକୁ ପାଣି ଛଡେଇକି ଯେଉଁଭଳି ଭାବରେ କାମ କରୁଛନ୍ତି ମଧ୍ୟ ଆପଣମାନେ ଭାବରେ ଦେଖିପାରୁଥିବେ। ଯେତେବେଳେ ନିଆଁ ଲାଗିଲା ଏବଂ ନିଆଁକୁ ଠାରୁ ଆଜି ପର୍ଯ୍ୟନ୍ତ ପୁରା ଟିମ୍ ସଜାଗ ହେଇଛି ଏବଂ ପୁରା ଟିମ୍ ମଧ୍ୟ କାମ କରୁଛି। ଦେଖନ୍ତୁ, ଯେଉଁଭଳି ଭାବରେ ଧୂଆଁ ବାହାରୁଛି, ପୁରା ଯଦି ହୁତୁ ହୁତୁ ହେଇକି ନିଆଁଟି ଜଳୁଛି ଏବଂ ତାର ଯେଉଁଭଳି ଭାବରେ ଇଏ ଚିତ୍ର ଦେଖନ୍ତୁ, ନିଜ ଜୀବନକୁ ପାଣି ଛଡ଼େଇକି ଯେଉଁଭଳି ଭାବରେ ଇଏ କରୁଛନ୍ତି। ଦେଖନ୍ତୁ, ସବୁ ଅଗ୍ନିଶମର କର୍ମଚାରୀମାନେ ପୁରା ଯେଉଁଭଳି ଭାବରେ ଟିମ୍ କାମ କରୁଛି ଏବଂ କିଭଳି ଭାବରେ ନିଆଁକୁ ଆୟତ୍ତ କରାଯିବ, କିଭଳି ଭାବରେ ନିଆଁକୁ ତାକୁ ଲିଭାଯିବ, ସେଥିପାଇଁ ମଧ୍ୟ ପୁରା ଟିମ୍ ମଧ୍ୟ ଲାଗି ପଡ଼ିଛି। ଦେଖନ୍ତୁ, ଇଏ ହେଉଛି ଲିଙ୍ଗିପୁରରେ ସୁପର ମାର୍କେଟରେ ଏ ଯୋଉ ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ପୁରା ଧୂଆଁମୟ ପରିବେଶ ହେଇଯାଇଛି ଏବଂ ପୁରା ଯେଉଁଭଳି ଭାବରେ ଦେଖନ୍ତୁ, ପୁରା ନିଆଁକୁ ଆୟତ୍ତ କରିବା ପାଇଁ ସମସ୍ତେ ମଧ୍ୟ ଲାଗି ପଡ଼ିଛନ୍ତି। ଇଏ ଚିତ୍ର ଆପଣମାନେ ମଧ୍ୟ ଦେଖିପାରୁଥିଲେ। ଏବେ ଯେଉଁଭଳି ଭାବରେ ଆମେ ଦେଖାଉଛୁ ଅଗ୍ନିଶମ ବିଭାଗର ଏବଂ ସେ କୋଉଭଳି ଭାବରେ ନିଜ କାମକୁ ପୁରା ଶକ୍ତିର ସହିତ ଲଗାଇ କରୁଛନ୍ତି। କାହିଁକିନା କାଲି ରାତି 10ଟାରୁ ବର୍ତ୍ତମାନ କହିବା ପାଖାପାଖି 10 ଘଣ୍ଟା ପାଖାପାଖି ହେଇଗଲାଣି। ଏ ନିଆଁ ଲିଭା କାର୍ଯ୍ୟକ୍ରମ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଜାରି ରହିଛି। ତୃତୀୟ ମହଲାରେ ଯେତେବେଳେ ନିଆଁ ଲାଗିଲା, ତେବେ ଇଏ ଯୋଉ ନିଆଁଟି କିଭଳି ଭାବରେ ଲାଗିଲା ଏବଂ ନିଆଁ ଭିତର କେତେ ବାଟ ପର୍ଯ୍ୟନ୍ତ ଯାଇଛି, ଦେଖନ୍ତୁ, ପୁରା ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ।
କାହିଁକିନା ଯେତେବେଳେ ନିଆଁ ଲାଗିଛି ଏବଂ କେଉଁଭଳି ସ୍ଥିତିରେ ଲାଗିଛି ତାହା ମଧ୍ୟ କାରଣ ମଧ୍ୟ ଅସ୍ପଷ୍ଟ ରହିଛି। ଏ ଚିତ୍ର ମଧ୍ୟ ଆପଣମାନେ ପୁରା ଭାବରେ ଅଗ୍ନିଶମ କର୍ମଚାରୀମାନେ କାମ କରୁଛନ୍ତି ଏବଂ ଯଦି କହିବା ନିଜର ଜୀବନକୁ ପାଣି ଛଡ଼େଇକି ମଧ୍ୟ କାମ କରୁଛନ୍ତି। ଏ ଚିତ୍ର ଯେତେବେଳେ ଆମେ ଆପଣମାନଙ୍କୁ ଦେଖାଉଛୁ, ସେତେବେଳେ ନିଜର ସବୁବେଳେ ବିପଦ ସମୟରେ ଯେଉଁଭଳି ଭାବରେ ନିଜକୁ ଯୋଦ୍ଧା ବୀର ଭାବରେ କାମ କରୁଛନ୍ତି ଏବଂ ଯେଉଁଭଳି ଭାବରେ ଇଏ ଚିତ୍ର ଦେଖନ୍ତୁ, ତୃତୀୟ ମହଲାକୁ ଯିବା ପାଇଁ ମଧ୍ୟ ଯେଉଁଭଳି ଭାବରେ ବ୍ୟବସ୍ଥା କରିଛନ୍ତି ଏବଂ ପାଣି ଏବଂ ଯୁଦ୍ଧ ସବୁ ଜିନିଷ ନେଉଛନ୍ତି ଏବଂ କିଭଳି ଭାବରେ ଆକୁ ଆୟତ୍ତ କରାଯିବ ଏଥିପ୍ରତି ସମସ୍ତେ ମଧ୍ୟ ସଜାଗ ଅଛନ୍ତି। ପୁରା ଜଳି ପୋଡ଼ି ସମ୍ପୂର୍ଣ୍ଣ ଭାବରେ ଜିନିଷ ସବୁ ପାଉଁଶ ହୋଇଯାଇଛି, ପୁରା ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଯଦି କହିବା ଦେଖନ୍ତୁ, ନିଆଁକୁ ଲିଭିବା ପାଇଁ ମଧ୍ୟ ସମସ୍ତେ ଲାଗି ପଡ଼ିଛନ୍ତି। ଆମେ ଯଦି କହିବା ଦେଖନ୍ତୁ, ପ୍ରଥମ ମହଲାରୁ ଆରମ୍ଭ କରି ତୃତୀୟ ମହଲା ପର୍ଯ୍ୟନ୍ତ ସମସ୍ତେ ମଧ୍ୟ କାମରେ ବ୍ୟସ୍ତ ରହିଛନ୍ତି। ସମସ୍ତେ ମଧ୍ୟ ନିଆଁକୁ ଲିଭାଇବା ପାଇଁ ମଧ୍ୟ ସଜାଗ ଅଛନ୍ତି, ନିଆଁକୁ ଲିଭାଇବା ପାଇଁ ମଧ୍ୟ କାମ କରୁଛନ୍ତି। ତେବେ ଏଠି ଯେଉଁମାନେ ପ୍ରତ୍ୟେକ ସ୍ଥାନୀୟ ଲୋକ ଅଛନ୍ତି, ଆମେ ମଧ୍ୟ ତାଙ୍କର ଦେଖିବା ମଧ୍ୟ ପ୍ରତିକ୍ରିୟା ନେବା। ଆଚ୍ଛା ଭାଇ, ଆପଣ କେତେବେଳେ ଲାଗିଲା କାଲି ରାତିରେ?
କାଲି ରାତି ପ୍ରାୟ 10ଟା 10:30 ଭିତରେ ନିଆଁ ଧରିଲା।
ପୁରା କେତେବେଳେ ଲାଗିଲା ଆପଣ କଣ ଜାଣିପାରିବେ?
ଜାଣିଲେ, ଆମର ଗୋଟେ ପିଲା ତଳେ ଥିଲା। ଆକ୍ଚୁଆଲି ମଲ୍ ବନ୍ଦ ହେଇଯାଇଥିଲା, ମ୍ୟାଟ୍ଟା ଖୋଲା ଥିଲା। ତ 10 10:30 ବେଳେ ତଳୁ ଗୋଟେ ପିଲା ଆସିଥିଲା, ସିଏ ଦେଖିଲା ଉପରେ ନିଆଁ ଲାଗିଛି, ଅଳ୍ପ ଷ୍ଟାର୍ଟ ହେଇଥିଲା। ତ ଆମ ପାଖରେ ପାଣି ଟାଙ୍କି ଉପରେ ଓଭରଲୋଡ଼ ଟାଙ୍କି ଚାରିଟା ଥିଲା। ବାକି ଆପଣଙ୍କ ଭିତରେ ଆପଣଙ୍କର ଯେଉଁ ଫାୟାର ଆରେଷ୍ଟର ଏଗୁଡ଼ା ଥିଲା, ତାକୁ ଆମେ ୟୁଜ୍ କଲୁ, ତ ନିଆଁ ଲିଭିଲାନି।
ନିଆଁ ଲିଭିଲାନି?
ନିଆଁ ଯେତେବେଳେ ମାଡ଼ିଗଲା।
ହଠାତ୍ କିନା ନିଆଁଟା ମାଡ଼ିଗଲା?
ଯେ ସବୁ ଜାଗା ଆପଣଙ୍କର ପ୍ଲାଷ୍ଟିକ୍ର ଜିନିଷ ଗୁଡ଼ା, ତାହେଲେ ନିଆଁଟା ପଡ଼ିଗଲା। ତ ସେଥିଲାଗି ଆମେ ଫାୟାର ବ୍ରିଗେଡ଼କୁ କଲ୍ କଲୁ।
କାହିଁକି ଲାଗିଲା? କୋଉଠି କ'ଣ ଅସୁବିଧା ହେଲା କି?
ଲାଗୁଛି I think short circuit ହେଇଥାଇପାରେ।
ସର୍ଟ ସର୍କିଟ୍, ପ୍ଲାଷ୍ଟିକ ଧରିଦେଇଛି ନିଆଁ।
ସର୍ଟ ସର୍କିଟ୍ରୁ ହିଁ ଲାଗିଥିବ, ଆଉ ତ ସେମିତି କିଛି ଅପସନ୍ ନାହିଁ, କାରଣ ଆମର ଏସି ଫେସିର କିଛି ଜିନିଷ ପ୍ରୋଭିଜନ୍ ହିଁ ନାହିଁ। ସର୍ଟ ସର୍କିଟ୍ I think ଲାଗୁଛି।
ତେବେ ଯେଉଁଭଳି ଭାବେ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ, ସର୍ଟ ସର୍କିଟ୍ ହେଇଥିବା ଅନୁମାନ ମଧ୍ୟ କରାଯାଉଛି, କାହିଁକିନା କୋଟି କୋଟି ଟଙ୍କାର ଯଦି କହିବା ସମ୍ପତ୍ତି ମଧ୍ୟ ଆକଳନ କରାଯାଉଛି, ମଧ୍ୟ ପୋଡ଼ିକି ମଧ୍ୟ ପାଉଁଶ ହୋଇଯାଇଛି। ଇଏ ପୁରା ଚିତ୍ର ଆପଣମାନେ ଦେଖୁଥିବେ, ଲିଙ୍ଗିପୁର ସୁପର ମାର୍କେଟ ଜଳି ପୋଡ଼ି ସମ୍ପୂର୍ଣ୍ଣ ଭାବରେ ପାଉଁଶ ହୋଇଯାଇଛି। ତେବେ ଏଠି ତାକୁ ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ କର୍ମଚାରୀମାନେ ମଧ୍ୟ ପୁରା ଲାଗି ପଡ଼ିଛନ୍ତି, ପୁରା ସଜାଗ ଅଛନ୍ତି। ଇଏ ମଧ୍ୟ ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଥିଲୁ। ଯେଉଁଭଳି ଭାବରେ ଦେଖନ୍ତୁ, କାମରେ ପୁରା ସମସ୍ତେ ପୁରା ଲାଗି ପଡ଼ିଛନ୍ତି, ପୁରା ନିଜ ଜୀବନକୁ ମଧ୍ୟ ପାଣି ଛଡ଼େଇକି ନିଆଁ ଭିତରକୁ ପଶିକି ନିଆଁ ଅଗ୍ନିଶମ ବିଭାଗ ମାନେ ଯେଉଁଭଳି ଭାବେ କାମ କରୁଛନ୍ତି, ଇଏ ମଧ୍ୟ ଦେଖନ୍ତୁ, ଫାୟାର ଇମର୍ଜେନ୍ସି ମଧ୍ୟ ନିଆଯାଉଛି, କୋଉଭଳି ଭାବେ ନିଆଁକୁ ଆୟତ୍ତ କରାଯିବ, ନିଆଁକୁ ମଧ୍ୟ ଲିଭାଯିବ। ସେଥିପାଇଁ ଦେଖନ୍ତୁ ଯେଉଁଭଳି ଭାବରେ ପୁରା ସେଥିପାଇଁ ମଧ୍ୟ ସମସ୍ତେ ସିଧାସଳଖ ଭାବେ ଲାଗି ପଡ଼ିଛନ୍ତି। ଯେଉଁଭଳି ଭାବରେ ନିଆଁଟିକୁ ଆୟତ୍ତ କରାଯିବ ଏବଂ ନିଆଁକୁ କିଭଳି ଭାବରେ ତାକୁ ଲଗାଯିବ, ଏଥିରେ ଯେଉଁଭଳି ଭାବରେ ସମସ୍ତେ ମଧ୍ୟ ଲାଗିଛନ୍ତି ଏବଂ ଫାୟାର ବିଭାଗ ମଧ୍ୟ ସେଥିପ୍ରତି ପୁରା ସଜାଗ ମଧ୍ୟ ଅଛି। ଯେଉଁଭଳି ଦେଖନ୍ତୁ, ସମସ୍ତେ ଅଗ୍ନିଯୋଦ୍ଧାମାନେ ମଧ୍ୟ କାମରେ ପୁରା ବ୍ୟସ୍ତ ରହିଛନ୍ତି। ଯେଉଁଭଳି ଭାବରେ ନିଆଁକୁ ଆୟତ୍ତ କରିବା ଏବଂ ନିଆଁକୁ ଲିଭିବା ପାଇଁ ପୁରା ଦିନ ତମାମ ମଧ୍ୟ ପୁରା ଲାଗି ପଡ଼ିଛନ୍ତି, ଯେଉଁଭଳି ସମସ୍ତେ ମଧ୍ୟ ସଜାଗ ମଧ୍ୟ ଅଛନ୍ତି। ଏ ଚିତ୍ର ମଧ୍ୟ ଆମେ ଦେଖା ପାରୁଥିବେ, ଲିଙ୍ଗିପୁର ସ୍ଥିତ ସୁପର ମାର୍କେଟ ପୁରା ଜଳି ପୋଡ଼ିକି ପୁରା ମଧ୍ୟ ଯଦି କହିବା ପୁରା ମଧ୍ୟ ପାଉଁଶ ହୋଇଯାଇଛି। ଏଇଟା କ'ଣ ଆଜ୍ଞା?
ଫୋମ୍ ଜେନେରେଟର। ଏଥିରେ ଆମେ ଫୋମ୍ କମ୍ପାଉଣ୍ଡ ଦ୍ୱାରା ଏହାକୁ ଆମେ ନିଆଁର ଉପର ଅଂଶରେ ଦେଲେ ଇଏ ଫୋମ୍ର ଗୋଟେ ନୂଆ ଆବରଣ ସୃଷ୍ଟି କରିକି।
ତେବେ ଶୁଣିପାରୁଥିବେ, ଯେଉଁଭଳି ଭାବରେ ନିଆଁକୁ ଆୟତ୍ତ କରିବା ପାଇଁ ଯେଉଁ ବିଭିନ୍ନ ପ୍ରକାର ବ୍ୟବସ୍ଥା ମଧ୍ୟ ରହିଛି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି, ଯେଉଁଭଳି ଭାବରେ ନିଆଁକୁ ଆୟତ୍ତ କରାଯିବ, ନିଆଁକୁ କିଭଳି ଭାବରେ ଆୟତ୍ତ କରାଯିବ, ନିଆଁକୁ ଲିଭାଯିବ, ଏଥିପ୍ରତି ଅଗ୍ନିଶମ ବିଭାଗ ମାନେ ପୁରା ତତ୍ପରତାର ସହିତ ମଧ୍ୟ କାମ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଉଛି, କାଲି ରାତି 10ଟାରୁ ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 10ଟା ହେଲାଣି, 12 ଘଣ୍ଟା ହେଇଗଲାଣି, କିନ୍ତୁ ନିଆଁ ଜଳୁଛି, ନିଆଁ ଜଳିବା ଲିଭିବାର ମଧ୍ୟ ନାଁ ନେଉନି। କିନ୍ତୁ ସେଥିପ୍ରତି ମଧ୍ୟ ଅଗ୍ନିଶମ ବିଭାଗ ନିଜ କର୍ତ୍ତବ୍ୟରୁ କେବେ ଓହରି ନାହାନ୍ତି, ଜୀବନକୁ ପାଣି ଛଡ଼େଇକି ବର୍ତ୍ତମାନ ପର୍ଯ୍ୟନ୍ତ ପୁରା ଲାଗି ପଡ଼ିଛନ୍ତି। ଏ ଚିତ୍ର ମଧ୍ୟ ଆପଣମାନେ ଦେଖାଉଥିବେ, 12 ଘଣ୍ଟା ହେଲାଣି କିନ୍ତୁ ନିଆଁ ଲିଭିବାର ନାଁ ଧରୁନି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଦୀପଙ୍କ ସହିତ ବିଶ୍ୱଜିତ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।